ଭାରତ ପାଳୁଛି 80ତମ ସ୍ୱାଧୀନତା ଦିବସ। ଦେଶର କୋଣ ଅନୁକୋଣରେ ଉତ୍ସବର ପରିବେଶ। ଘରେ ଘରେ ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ପ୍ରତିଟି ଭାରତୀୟଙ୍କ ମନ ଆଜି ଗର୍ବରେ ଫାଟି ପଡ଼ୁଛି। ମହାପୁରୁଷଙ୍କ ବଳିଦାନ ଏବଂ ବହୁ ସଂଘର୍ଷ ପରେ ଇଂରେଜ କବଳରୁ ମୁକ୍ତ ହୋଇଥିଲା ଭାରତ। ସ୍ୱାଧୀନତାକୁ 79 ବର୍ଷ ପୂରିଛି ସତ, କିନ୍ତୁ ଆଜି ବି 1947 ମସିହା ଅଗଷ୍ଟ 14 ମଧ୍ୟରାତ୍ରିର ଘଟଣାକ୍ରମ ଶୁଣିଲେ ଦେହ ଶୀତେଇ ଉଠେ। 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ପ୍ରସିଦ୍ଧ ଭାଷଣ ଟ୍ରିଷ୍ଟ ୱିଥ୍ ଡେଷ୍ଟିନି ଦେଇଥିଲେ। ଦେଶବାସୀଙ୍କୁ ସମ୍ବୋଧନ କରି ନେହେରୁ କହିଥିଲେ, ବହୁ ବର୍ଷ ପୂର୍ବେ ଆମେ ଭାଗ୍ୟ ସହ ଏକ ଚୁକ୍ତି କରିଥିଲୁ ଏବଂ ଏବେ ସେହି ପ୍ରତିଶ୍ରୁତି ପୂରଣ କରିବାର ସମୟ ଆସି ପହଞ୍ଚିଛି। ଯେତେବେଳେ ମଧ୍ୟରାତ୍ରି ହେବ, ସମଗ୍ର ବିଶ୍ୱ ଶୋଇଥିବ, ସେତେବେଳେ ଭାରତ ନୂତନ ଜୀବନ ଓ ସ୍ୱାଧୀନତାର ସୂର୍ଯ୍ୟୋଦୟ ସହ ଜାଗ୍ରତ ହେବ। ଆଜି ସ୍ୱାଧୀନତା ଦିବସକୁ ଭବ୍ୟ ଉତ୍ସବ ରୂପେ ପାଳନ କରାଯାଉଛି, କିନ୍ତୁ 1947 ଅଗଷ୍ଟ 15ରେ ଚିତ୍ର ଥିଲା ସମ୍ପୂର୍ଣ୍ଣ ଅଲଗା। ଅଗଷ୍ଟ 15, 1947 ଐତିହାସିକ ଲାଲକିଲ୍ଲାରେ ପତାକା ଉତ୍ତୋଳନ ହୋଇନଥିଲା। ଅଗଷ୍ଟ 16, 1947 ସ୍ୱାଧୀନତାର ପରଦିନ ଅର୍ଥାତ୍ ଅଗଷ୍ଟ 16 ତାରିଖରେ ଲାଲକିଲ୍ଲାରେ ପ୍ରଥମ ଥର ଉଡ଼ିଥିଲା ଜାତୀୟ ପତାକା। ଭାରତର ସବୁଠାରୁ ପୁରୁଣା ସାମରିକ ପତ୍ରିକା ଫୌଜି ଅଖବାର ସ୍ୱାଧୀନତାର ପ୍ରଥମ ସକାଳ ସମ୍ପର୍କରେ ବର୍ଣ୍ଣନା କରିଥିଲା। ରାଜପଥରେ ଚାଲିଥିଲା ଉତ୍ସବ। ସକାଳୁ ସକାଳୁ ହଜାର ହଜାର ଲୋକ ସମ୍ବିଧାନ ସଭା ଏବଂ ପ୍ରିନ୍ସେସ୍ ପାର୍କ ଆଡ଼କୁ ମାଡ଼ି ଚାଲିଥିଲେ। ପୋଲିସ କର୍ଡନ ଭାଙ୍ଗି ଗାର୍ଡ ଅଫ୍ ଅନର ଦେଉଥିବା ସେନାବାହିନୀଙ୍କ ନିକଟରେ ପହଞ୍ଚି ଯାଇଥିଲେ। ନେହେରୁ ଏବଂ ମହାତ୍ମା ଗାନ୍ଧୀଙ୍କ ନାରାରେ କମ୍ପୁଥିଲା ପରିବେଶ। ଏହା ସହ ଲୋକମାନେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଶପଥ ନେବାକୁ ଯାଉଥିବା ଲର୍ଡ ମାଉଣ୍ଟବ୍ୟାଟେନଙ୍କ ଉଦ୍ଦେଶ୍ୟରେ ମାଉଣ୍ଟବ୍ୟାଟେନ ଜିନ୍ଦାବାଦ ଏବଂ ଲର୍ଡ ସାହେବ ଜିନ୍ଦାବାଦ ସ୍ଲୋଗାନ ଦେଉଥିଲେ। ତତ୍କାଳୀନ ଗଭର୍ଣ୍ଣମେଣ୍ଟ ହାଉସ୍ରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ଆୟୋଜିତ ହୋଇଥିଲା। ଫେଡେରାଲ କୋର୍ଟର ପ୍ରଧାନ ବିଚାରପତି ସାର୍ ଜଷ୍ଟିସ୍ କାନିଆ ପ୍ରଥମେ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ଗଭର୍ଣ୍ଣର ଜେନେରାଲ ଭାବରେ ଶପଥ ପାଠ କରାଇଥିଲେ। ଏହାପରେ ମାଉଣ୍ଟବ୍ୟାଟେନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ପାଠ କରାଇଥିଲେ। ବିମାନ ଦୁର୍ଘଟଣାରେ ଆହତ ହୋଇ ହସ୍ପିଟାଲରେ ଥିବାରୁ କେବଳ ଜଗଜୀବନ ରାମ ଏହି ଉତ୍ସବରେ ଅନୁପସ୍ଥିତ ଥିଲେ। ମାଉଣ୍ଟବ୍ୟାଟେନଙ୍କ ଇସାରା ପରେ କୋଠାର ଗୋଲାକାର ଗମ୍ବୁଜ ଉପରେ ଜାତୀୟ ପତାକା ଉଡ଼ାଯାଇଥିଲା ଆଉ 31 ତୋପର ସଲାମି ଦିଆଯାଇଥିଲା। ଏହାପରେ ମାଉଣ୍ଟବ୍ୟାଟେନ ଏବଂ ତାଙ୍କ ପତ୍ନୀ ବିଧାନସଭା ଭବନରୁ ବିଦାୟ ନେଲେ। ସେତେବେଳେ ଜୟ ଧ୍ୱନି ଆହୁରି ଜୋରରେ ବଢ଼ିଗଲା। ଗଭର୍ଣ୍ଣର ଜେନେରାଲଙ୍କ ବିଦାୟ ଦେଖିବା ପାଇଁ ନେହେରୁ ଟେରାସରୁ ବାହାରକୁ ପାଦ ଦେଇଥିଲେ। ମାଉଣ୍ଟବ୍ୟାଟେନ ଉପରକୁ ଚାହିଁ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲାଇ ଅଭିବାଦନ କରିଥିଲେ ଏବଂ ଭବନ ଉପରେ ଉଡ଼ୁଥିବା ଭାରତୀୟ ପତାକାକୁ ସାଲ୍ୟୁଟ୍ କରିଥିଲେ। ଅନ୍ୟପଟେ ସ୍ୱାଧୀନତା ସଂଗ୍ରାମର ମହାନାୟକ ମହାତ୍ମା ଗାନ୍ଧୀ ଦିଲ୍ଲୀର ଏହି ଉତ୍ସବରେ ଉପସ୍ଥିତ ନଥିଲେ। ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ବିଭାଜନ ଯୋଗୁଁ ଦେଶ ସାରା ସାମ୍ପ୍ରଦାୟିକ ଦଙ୍ଗା, ହିଂସା ଏବଂ ରକ୍ତପାତ ଚାଲିଥିଲା। ଗାନ୍ଧିଜୀ ଅଗଷ୍ଟ 9ରୁ କଲିକତା ଏବଂ ନୂଆଖାଲି ଅଞ୍ଚଳରେ ରହି ଦଙ୍ଗା ରୋକିବାକୁ ଚେଷ୍ଟା କରୁଥିଲେ। ଉତ୍ସବ ପାଳିବାର ବେଳ ନଥିଲା ତାଙ୍କ ପାଖରେ। ହିଂସାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଥିଲେ ସେ। ଗୋଟିଏ ପଟେ ଉତ୍ସବ, ଅନ୍ୟପଟେ ରକ୍ତପାତ, ହେଲେ ଗାନ୍ଧିଜୀ ଥକି ପଡ଼ିନଥିଲେ। ଏମିତି ଥିଲା ପ୍ରଥମ ସ୍ୱାଧୀନତା ଦିବସ। ତେବେ 1947 ଅଗଷ୍ଟ 15କୁ 79 ବର୍ଷ ବିତିଛି। 80ତମ ସ୍ୱାଧୀନତା ଦିବସ ପାଳୁଛି ଭାରତ। ଆଧୁନିକ ଭାରତରେ ସ୍ୱାଧୀନତା ଦିବସ ପାଳିବାର ପରିଭାଷା ବଦଳିଥାଇପାରେ, ହେଲେ 1947ର ସେହି ସ୍ୱାଧୀନ ସକାଳର ସ୍ମୃତି ଆଜି ବି ସତେଜ। Bureau report, News 7 Digital.